ସଂକେତ ଏହା ଦେଉଛି, ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି, ଉଦ୍ଦୀପନା ଆସିଛି। ଲୋକ ବିଭିନ୍ନ ରାଜନୈତିକ ଦଳ ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ନିଜ ନିଜ ଦଳର ସାଥୀ ସମର୍ଥକମାନଙ୍କୁ ନେଇକରି ସେମାନେ ମୋବିଲାଇଜ୍ କରିଛନ୍ତି। ଲୋକ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଆସିଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ନୂଆପଡ଼ାର ପ୍ରତି ଗାଁର ପ୍ରତି ଘରୁ ଲୋକ ପ୍ରବାସରେ ଶ୍ରମିକ ହିସାବରେ କାମ କରନ୍ତି। ବିଶେଷ କରି ଛତିଶଗଡ଼ର ରାୟପୁର, ମହାସମୁନ୍ଦ, ବିଳାସପୁରରେ ଅଧିକ ଲୋକ କାମ କରୁଛନ୍ତି। ରାୟଗଡ଼ରେ, ସେପଟେ ଆପଣଙ୍କର ୱାଇଜାକ୍, ହାଇଦ୍ରାବାଦ, ଚେନ୍ନାଇରେ ବି ବହୁତ ଲୋକ କାମ କରୁଛନ୍ତି। ତେଣୁ ସେମାନେ ଭୋଟ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ଆସିଛନ୍ତି। ଲୋକ ଆପଣ ଦେଖିବେ, ମର୍ଣ୍ଣିଂ ଶୋସ୍ ଦି ଡେ ଟାଇପ୍ର ସକାଳୁ ହିଁ ଭିଡ଼ ଜମିଥିଲା। ଲୋକ ସକାଳୁ ପ୍ରାୟ 31% 11ଟା ସୁଦ୍ଧା ହେଇଯାଇଥିଲା। ତେଣୁ ଆସ୍ତେ ଆସ୍ତେ ଲୋକଙ୍କର ସଂଖ୍ୟା ବଢ଼ିଛି। ଆଉ ଏତେ ପରସେଣ୍ଟ ଭୋଟ ହେବା ନିଶ୍ଚିତ ଭାବରେ ଲୋକଙ୍କର ଆଗ୍ରହ ବଢ଼ିଛି ଭୋଟ ପାଇଁ। ତାଙ୍କ ନିଜର ପସନ୍ଦଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଆପଣ 14 ଜଣ ପ୍ରାର୍ଥୀ ଥିଲେ, 6 ଜଣ ବିଭିନ୍ନ ରାଜନୈତିକ ଦଳର, 8 ଜଣ ସ୍ୱାଧୀନ ପ୍ରାର୍ଥୀ। କିନ୍ତୁ ଲାର୍ଜଲି ତିନି ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଭିତରେ ଲଢ଼େଇ ହେଉଥିଲା। ଏଇ ତିନି ଜଣ ପ୍ରାର୍ଥୀ ଫୋକସ୍ ଥିଲେ। ଆପଣ ଦେଖିବେ, ନୂଆପଡ଼ାର ପ୍ରଥମରୁ ଗୋଟେ ଏଇ 2 ସପ୍ତାହ ଧରି ପୁରା ନିର୍ବାଚନର ଗୋଟେ ନାରେଟିଭ୍ ଚାଲିଲା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଯେ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି ଦଳରେ ଥିଲେ, ସିଏ ଏବଂ ତାଙ୍କର ପୁଅ ମାନେ ଘଟଣାକ୍ରମେ ବିଜେପିରେ ଯାଇକରି ପ୍ରାର୍ଥୀ ହେଲେ। ତାଙ୍କର ଲିଗାସି କି କିଏ ସତ୍ୱାଧିକାରୀ, କିଏ ଉତ୍ତରାଧିକାରୀ, ତାଙ୍କର ରାଜନୈତିକ ଉତ୍ତରାଧିକାରୀ କିଏ? ବିଜେଡି ତାଙ୍କର ବଡ଼ ବଡ଼ ସଭାରେ, ସମାବେଶରେ, ରାଲିରେ ସବୁଠି ରାଜେନ୍ଦ୍ର ଢୋଲକିଆଙ୍କର ମାନେ ଇଏ ଫଟୋ ଲଗେଇଥିଲେ। ସେପଟେ ବିଜେପି ବି ଲଗେଇଲେ। ତେଣୁ ନୂଆପଡ଼ାରେ ଯେଉଁ ଚାରି ପାଞ୍ଚଟା ମୁଖ୍ୟ ସମସ୍ୟା, ଗୋଟେ ପ୍ରବାସୀ ଶ୍ରମିକ, ଆଦିବାସୀଙ୍କ ଜଙ୍ଗଲ ଅଧିକାର, ଆଦିବାସୀଙ୍କର ଲଘୁ ବନଜାତ ଦ୍ରବ୍ୟ ଉପରେ ଅଧିକାର, ସେ ଅଞ୍ଚଳରେ ଯେଉଁ ଜଳସେଚନ ସମସ୍ୟା ଯାହା କହିଲେ, ଲେଫ୍ଟ ପଟେ କେନାଲରୁ ରାଇଟ୍ ପଟେ ଯାଉନି। ଆପଣ ଏପଟରୁ ଗଲେ ଲେଫ୍ଟର ସବୁ ମାନେ ସୁନାବେଡ଼ା ପ୍ଲାଟୁରୁ ପାଣି ଆସିବ, କିନ୍ତୁ ରାଇଟ୍ ପଟେ କେନାଲ ବ୍ୟବସ୍ଥା ନାହିଁ, ଜଳସେଚନ ନାହିଁ। ଓଡ଼ିଶାର ଗୋଟେ ପଛୁଆ ଜିଲ୍ଲା। ଆଉ ଓଡ଼ିଶାରେ ଯେତିକି ମାନେ ନୂଆପଡ଼ାରେ ବିକାଶ ହେଇଛି, ସେତିକି ଯଥେଷ୍ଟ ନୁହେଁ। ତେଣୁ ସେଇ ଅଞ୍ଚଳରେ ଏଇ ଯେଉଁ ଚାରି ପାଞ୍ଚଟା ମୁଖ୍ୟ ସବୁ ନୂଆ ଭୋଟର ବା ଯୁବକମାନଙ୍କ ପାଇଁ ଚାକିରି ସୁଯୋଗ, ଏଇ ଚାରି ପାଞ୍ଚଟା ସମସ୍ୟା ଅଛି। ଏ ସମସ୍ୟା କଥା କେଉଁଠି ଆଲୋଚନା ହେଲାନି। କାଁ ଭାଁ କିଏ କେମିତି ଟିକେ ଆଲୋଚନା କଲେ, କିନ୍ତୁ ଲାର୍ଜଲି ମାନେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଉତ୍ତରାଧିକାରୀ କିଏ ହେବ, ବିଜେଡି ବିଜେପି ଭିତରେ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିଲା। ପରଦିନ ପର୍ଯ୍ୟନ୍ତ, ସାଇଲେଣ୍ଟ ପିରିୟଡ଼ ପର୍ଯ୍ୟନ୍ତ ଏଇ ଆଲୋଚନା ଥିଲା।